ବିଜ୍ଞାନ ଏକ ବିଚାରଧାରା, ଏକ ଭିନ୍ନ ଦୃଷ୍ଟିଭଙ୍ଗୀ। ପରିବେଶକୁ ଅନୁଧ୍ୟାନ କରିବାକୁ ଗଲେ ସୃଜନଶୀଳ ପ୍ରଚେଷ୍ଟା, ଯାହାକି ମନୁଷ୍ୟ ସମାଜର ସ୍ଥିତି ଏବଂ କ୍ରମ ବିକାଶର ଏକ ଆମୋଘ ବିକଳ୍ପ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳାରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପକ୍ଷରୁ ଧର୍ମଶାଳା ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ବିଜ୍ଞାନ ପ୍ରଦର୍ଶନୀ ଏବଂ ଶିଶୁ ବିଜ୍ଞାନ କଂଗ୍ରେସ 2023-24 ଜାରକା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟର ମଣ୍ଡଳ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଜ୍ଞାନ ପ୍ରଦର୍ଶନୀ ଏବଂ ଶିଶୁ ବିଜ୍ଞାନ କଂଗ୍ରେସକୁ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟନ୍ତ କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଭାରତ ଏକ ବିକଶିତ ଭାରତ ହେବାକୁ ଯାଉଛି। ଏହି ବିକଶିତ ଭାରତ ପାଇଁ ବିଜ୍ଞାନର ଉପଯୋଗ ବହୁତ ଆବଶ୍ୟକ। ସେଥିପାଇଁ ପିଲାମାନଙ୍କ ଭିତରେ ବୈଜ୍ଞାନିକ ଚେତନାର ଜାଗରଣ ପାଇଁ ଏଇ ଯେଉଁ ବିଜ୍ଞାନର ଯେଉଁ ପ୍ରୋଜେକ୍ଟ, ସାଇନ୍ସ ପ୍ରୋଜେକ୍ଟ ସବୁ ହେଇଛି, ଏହା ଅତି ଉତ୍ତମ ପ୍ରୋଜେକ୍ଟ ମାନ। ଏଇମାନଙ୍କ ଦ୍ୱାରା ଶିଶୁମାନଙ୍କ ଭିତରେ ବିଜ୍ଞାନ ଚେତନା ବିକଶିତ ହେବ।
ସମ୍ମାନିତ ଅତିଥି ଭାବେ ଜାରକା ହାଇସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ଲେଙ୍କା, ସିଆର୍ସିସି ସୁଶାନ୍ତ କୁମାର ଦଳାଇ, ଗଡ଼ମଧୁପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ରଶ୍ମି ରଞ୍ଜନ ସାମଲ ଯୋଗ ଦେଇଥିଲେ। ଏବିଓ ମମତା ମହାନ୍ତି ବିଜ୍ଞାନ ପ୍ରଦର୍ଶନୀ ଏବଂ ଶିଶୁ ବିଜ୍ଞାନ କଂଗ୍ରେସ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶିକ୍ଷକ ସୁଦୀପ୍ତ କୁମାର ମହାନ୍ତି ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପଞ୍ଚାୟତ ହାଇସ୍କୁଲ ଅରେଇକୋଣାର ବିଜ୍ଞାନ ଶିକ୍ଷକ ଗଣେଶ୍ୱର ବେହେରା ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ଅଶୋକ କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଧର୍ମଶାଳା ବ୍ଲକ ମଣ୍ଡଳ ତରଫରୁ ଆଜି ଏଇ ଯେଉଁ ବିଜ୍ଞାନ ପ୍ରଦର୍ଶନୀ କରାଯାଇଛି, ତା ସହିତ ସାଇନ୍ସ କଂଗ୍ରେସ ଏଇ ପ୍ରଥମ ଥର ହେଉଛି ଏଇଟା। ବର୍ତ୍ତମାନ ଆମର ରା ପ୍ରୋଗ୍ରାମ, ରାଷ୍ଟ୍ରୀୟ ଅଭିଯାନ ଆବିଷ୍କାର, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ କରାଯାଇଛି। ତେଣୁ ଖୁବ୍ ସୁନ୍ଦର ଭାବରେ ଆମର ପିଲାମାନେ ଭାଗ ନେଇଛନ୍ତି ଏଥିରେ। ଏଲିମେଣ୍ଟାରୀରୁ ଆମର ସେକେଣ୍ଡାରୀ ପର୍ଯ୍ୟନ୍ତ ସବୁ ପିଲାମାନେ ଏଥିରେ ଭାଗ ନେଇଛନ୍ତି। ବହୁତ ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ ଆସିଛି। ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି। ତ ଏଇ ପ୍ରୋଗ୍ରାମ ଆମର ଆଗକୁ ଖୁବ୍ ଭଲ ହେବ ବୋଲିକିରି ଆମେ ଆଶା କରୁଛୁ। ଏଥିରେ ପିଲାମାନେ ବହୁତ ଉତ୍ସାହିତ ହେଉଛନ୍ତି।
ଏହାପରେ ବିଚାରକ ଭାବେ ପଦାର୍ଥ ବିଜ୍ଞାନର ଅଧ୍ୟାପକ ଉପେନ୍ଦ୍ର ମହାରଣା ଏବଂ ରସାୟନ ବିଜ୍ଞାନର ଅଧ୍ୟାପକ ପ୍ରଶାନ୍ତ କୁମାର ଖିଲାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ବିଜ୍ଞାନ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ।
ମୋ ନାଁ ପ୍ରଜ୍ଞାପାରମିତା ସ୍ୱାଇଁ। ଇଏ ମୋ ସହପାଠୀ ପ୍ରିୟାଂଶୁ ସ୍ୱାଇଁ। ମୁଁ ଆସିଅଛି ଧର୍ମଶାଳା ବିଦ୍ୟାଳୟରୁ। ଆଜି ଏ ବିଷୟଟିର ନାଁ ହେଉଛି ବର୍ଷା ଜଳ ସଂରକ୍ଷଣ ଓ ବିନିଯୋଗ। ଏଇ ବିଷୟଟିରେ ପ୍ରୋଜେକ୍ଟ କରିବାର କାରଣ ହେଉଛି ଯେ ଆମ ପୃଥିବୀ ପୃଷ୍ଠରେ ଜଳର ସମସ୍ୟା ବଢ଼ିବାକୁ ଲାଗିଲାଣି। ଆମ ପୃଥିବୀ ପୃଷ୍ଠରେ ଜଳର ଅନେକ ଅବସ୍ଥା ରହିଛି। ମୋଟ ଭାଗ ଜଳରୁ 91.5% ହେଉଛି ଲୁଣି ଜଳ ଓ 19% ହେଉଛି ବରଫ ଆକାରର ଓ 20% ହେଉଛି ଭୂତଳ ଜଳ ଅବସ୍ଥାରେ ରହିଛି। ମଧୁର ଜଳର ଅବସ୍ଥା ପରିମାଣ ହେଉଛି ମାତ୍ର 2%। ଆମେ ନିତିଦିନ ମଧୁର ଜଳ ହିଁ ବ୍ୟବହାର କରିଥାଉ, ଯଥା କୃଷି କାର୍ଯ୍ୟ, ଶିଳ୍ପ କାର୍ଯ୍ୟ, ଘରୋଇ କାର୍ଯ୍ୟରେ ଇତ୍ୟାଦି। ଆମେ ଯଦି ମଧୁର ଜଳକୁ ଛାଡ଼ି ବର୍ଷା ଦିନେ ବର୍ଷା ଜଳକୁ ସଂରକ୍ଷଣ କରି, ବିଶୁଦ୍ଧ କରି ବିଭିନ୍ନ କାର୍ଯ୍ୟରେ ଲଗାଇବା, ତ ଆମର ମଧୁର ଜଳର ପରିମାଣ ଏତେ କମ୍ ହେଇପାରିବ ନାହିଁ। ତ ଉପରୋକ୍ତ ପ୍ରଣାଳୀରେ ମୋର ବର୍ଣ୍ଣନା ହେବା ଭଳି ଜଳକୁ ବିଶୁଦ୍ଧ କରି ଆମେ ବଗିଚା କାମ, ଲୁଗା ସଫା କାମ, ଘର ସଫା କାମ, ବାସନ ଧୁଆ କାମ ସବୁରେ ଲଗାଇ
ମୋ ନାମ ପ୍ରିୟାଂଶୁ ସ୍ୱାଇଁ। ମୁଁ ଧର୍ମଶାଳା ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ଆପଣମାନେ ଜାଣିଥିବେ ଯେ ବର୍ଷା ଜଳ ସଂରକ୍ଷଣ ରଖିବା ଆମର ଦାୟିତ୍ୱ। ତେଣୁ ମୁଁ ଆଜି ଆପଣଙ୍କୁ ଏକ ଉଦାହରଣ ଦେଖାଇବି। ଦେଖନ୍ତୁ ଆପଣ, ଏଇ ବର୍ଷା ଆମର ହେଉଛି ବର୍ଷା ଜଳ ଏକ ଆମ ଘର ପାଖରେ ରଖିଥିବା ଟାଙ୍କିରୁ ଯାଇକି ଏଠି ଫିଲ୍ଟରିଂ ମଟର ସୁଇଚ୍ ଲାଗିକି ଏଠି ଫିଲ୍ଟରିଂ ହେଇକି, ଏଠି ଆସିକି ଫିଲ୍ଟରିଂ ହେଇକି ଆମର ବାଡ଼ି ବଗିଚା ଇତ୍ୟାଦି କାମରେ ଲାଗିପାରୁଛି। ତେଣୁ ଆମେ ଆଜି ବାଡ଼ି ବଗିଚା, ଲୁଗା ସଫା ଇତ୍ୟାଦି କାମରେ ଲାଗିପାରୁଛି। ଆପଣ ଦେଖୁଥିବେ, ଗାଡ଼ି ଧୁଆ ଇତ୍ୟାଦି, ପିଇବା ପାଣି ଇତ୍ୟାଦିରେ ଲାଗିପାରୁଛି। ତେଣୁ ଆମେ ବର୍ଷା ଜଳ ପାଣିକୁ ମଧ୍ୟ ସଂରକ୍ଷଣ କରିବା ଉଚିତ।
ଏବଂ ମୂଲ୍ୟାୟନ କରିଥିଲେ। ଅପରାହ୍ନରେ ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ପ୍ରଦର୍ଶନୀରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଜୟପ୍ରକାଶ ତ୍ରିପାଠୀ, ସତ୍ୟବାଦୀ ସାହୁ, ସୁରେନ୍ଦ୍ର କୁମାର ବେହେରା, ସୁରେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଧର୍ମଶାଳା ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ ଜାରକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଶାଳା ବିଦ୍ୟାଳୟର, ଧର୍ମଶାଳା ବ୍ଲକର ସମସ୍ତ ବିଦ୍ୟାଳୟରୁ ବଛା ବଛା ପିଲାମାନେ ତାଙ୍କ ପ୍ରୋଜେକ୍ଟ ସବୁ ନେଇକି ଆସିଥିଲେ ଏବଂ ପ୍ରୋଜେକ୍ଟ ବହୁତ ସୁନ୍ଦର ହେଇଥିଲା। ଆମର ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟନ୍ତ କୁମାର ସାହୁ ମହୋଦୟ ଉପସ୍ଥିତ ଥିଲେ ଏବଂ ବିଓ ମହୋଦୟ ଉପସ୍ଥିତ ରହି ପିଲାମାନଙ୍କର ସମସ୍ତ ପ୍ରୋଜେକ୍ଟକୁ ଅନୁଧ୍ୟାନ କରିଥିଲେ ଏବଂ ପିଲାମାନେ ସେଥିରେ ଯେଉଁ ସୁନ୍ଦର ସାଇନ୍ସରେ ଯେଉଁମାନେ ଭଲ ପ୍ରୋଜେକ୍ଟ କରିଥିଲେ, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।